ଏହି ବଡ଼ ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଲୋକୋ ପାଇଲଟଙ୍କ ଜୀବନ। ଯିଏ ଟ୍ରେନ୍ ଚଲାଉଥିଲେ ଆଉ ଯିଏ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବେ ପାଖରେ ବସିଥିଲେ, ତାଙ୍କର ବି ଚାଲିଗଲା ଜୀବନ। ଏ ଦୁର୍ଘଟଣା ଘଟିଲା, ଲୋକମାନଙ୍କର ଚିତ୍କାର ଶୁଭିଲା। ଦୌଡ଼ିଗଲେ ପ୍ରଥମେ ସ୍ଥାନୀୟ ଲୋକେ। କିଛି ଆହତ ଲୋକଙ୍କୁ ଦେଖି ଉଦ୍ଧାର କରି ମେଡିକାଲ ପଠାଇଲେ। ଆଉ କିଛି ଶରୀରକୁ ଦେଖି ଆଖି ଯେମିତି ଦେଖିପାରୁନଥିଲା, ଖଣ୍ଡ ବିଖଣ୍ଡିତ ଶରୀରରେ ବଞ୍ଚିବା ପାଇଁ ଚିତ୍କାର କରୁଥିଲା। ଆଉ କିଛି ଜଣଙ୍କ ଜୀବନ ଶରୀର ଛାଡ଼ି ଦେଇଥିଲା। ଆଉ ସେପଟୁ ଉଦ୍ଧାରକାରୀ ଦଳ ବି ପହଞ୍ଚିଥିଲା। ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଯଦି ଟ୍ରେନ୍ ଚାଳକ ବଞ୍ଚିଥିବେ, ସେ ହିଁ ଉତ୍ତର ଦେବେ ଯେ ଦୁର୍ଘଟଣା କେମିତି ହେଲା। ତାଙ୍କ ପାଖରେ ହିଁ ଥିବ ଏ ଦୁର୍ଘଟଣାର ପ୍ରକୃତ ଉତ୍ତର। ସେ ହିଁ ସବୁ ସତ ଜାଣିଥିବେ। କାରଣ ଏପଟେ ବି କୁହାଗଲା, ସିଗ୍ନାଲ ଦିଆଯାଇଥିଲା ମାଲ ବୋଝେଇ ଟ୍ରେନ୍ ଅଟକିବା ପାଇଁ, କାରଣ ଆଗରେ ଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍। ବହୁ ଯାତ୍ରୀ ଟ୍ରେନ୍ରେ ବସିଥିଲେ। କିଏ ପରିବାର ସହ ବୁଲିବାକୁ ଯାଇଥିଲା ତ କିଏ ଘରକୁ ଫେରୁଥିଲା। ଦେଖୁ ଦେଖୁ ଏହି ଦୁର୍ଘଟଣାରେ ଜୀବନ ଚାଲିଗଲା। ଝିଅ ଆଗରେ ବାପାର କୋହଭରା ଚିତ୍କାର ତ କୋଉ ଭଉଣୀ ଆଗରେ କୋଉ ଭାଇର ଚାଲିଯାଉଥିଲା ଜୀବନ। ଅତି ଦୁଃଖଦାୟକ ଦୃଶ୍ୟ ଥିଲା। ତେବେ ଏହି ଦୁର୍ଘଟଣା କେମିତି ହେଲା, କେଉଁ ଯାତ୍ରୀ ପାଖରେ ତାର ଉତ୍ତର ନଥିଲା କି ଏପଟେ ପଛରେ ବସିଥିବା ଗାର୍ଡ ବଗିରେ ଗାର୍ଡ ଜଣକ ଆଉ ଜୀବିତ ନଥିଲେ, ସେ ବି ମୃତ୍ୟୁବରଣ କରିଥିଲେ। ହଁ ଆଜ୍ଞା, କାଞ୍ଚନଜଙ୍ଗା ଟ୍ରେନ୍ର ପଛପଟକୁ ଯାଇ ପିଟିଥିଲା ମାଲ ବୋଝେଇ ଟ୍ରେନ୍। ଆଉ ମାଲ ବୋଝେଇ ଟ୍ରେନ୍ରେ ଥିଲେ ଟ୍ରେନଚାଳକ ଆଉ ଆସିଷ୍ଟାଣ୍ଟ ଟ୍ରେନଚାଳକ, ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା, ଯିଏକି ପୁରା ଘଟଣାକୁ ଆଖି ଆଗରେ ଦେଖିଥିଲେ। ଆଉ କେଉଁ କାରଣ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାର ଉତ୍ତର ହୁଏତ ତାଙ୍କ ପାଖରେ ଥିଲା, କିନ୍ତୁ ସେଇ ଟ୍ରେନଚାଳକ ଦୁଇ ଜଣ ଆଉ ଏଇ ଦୁନିଆରେ ନାହାନ୍ତି। ହଁ ଆଜ୍ଞା, ଆଜିର ଏଇ ଟ୍ରେନ୍ ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯିବା ସହିତ ଟ୍ରେନଚାଳକ ଦୁଇ ଜଣଙ୍କର ବି ଜୀବନ ଚାଲିଯାଇଛି। ତେବେ ବହୁ ଆହତ ହୋଇ ଏପର୍ଯ୍ୟନ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନେକ ଲୋକଙ୍କର ଶରୀର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ପୁରା ତଦନ୍ତ ପରେ କ'ଣ ଜଣାପଡ଼ୁଛି, ଏ ଟ୍ରେନ୍ ଦୁର୍ଘଟଣା ପ୍ରକୃତରେ କେଉଁ କାରଣ ଯୋଗୁଁ ଘଟିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।